ଆଲୋଚନା କରିବା ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିକ୍ରମ, 30 ଦିନ ପୁରିଛି ମନ୍ତ୍ରୀଙ୍କ ହତ୍ୟାକାଣ୍ଡ ଘଟଣାକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାରଣ ରହିଥିଲା ସେ ବାବଦରେ କୌଣସି ତଥ୍ୟ ମିଳିପାରୁନି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଯେ ଆଜି ପାଖାପାଖି ଗୋଟେ ମାସ ହେଇଗଲାଣି, ଅର୍ଥାତ୍ 30 ଦିନ ଆଜି ତକ ହେଇଗଲାଣି ଏବଂ ଆଜି ପର୍ଯ୍ୟନ୍ତ ଯୋଉ ରହିଥିଲା ହତ୍ୟାକାଣ୍ଡର ମୁଖ୍ୟ ସୁରାଗ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଖୋଲି ପାରିନାହିଁ। ଯଦି ଆମେ କହିବା ଯେ ଯୋଉ ଜାନୁଆରୀ 29 ତାରିଖ ଦିନ ଯୋଉ ଘଟଣାଟି ଘଟିଥିଲା, ଅର୍ଥାତ୍ ଯେତେବେଳେ ନବ ଦାସ ଯାଇଥିଲେ, ଗୋଟେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ରହିଥିଲା ଏବଂ ଯେତେବେଳେ କି ଯୋଉ ବ୍ରଜରାଜନଗର ନଗରପାଳ ଏବଂ ଉପନଗରପାଳଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହେବାର ଥିଲା, ତ ସେ ସମୟକୁ ଯାଇଥିଲେ ଏବଂ ସେ ସମୟରେ ଯୋଉ ତାଙ୍କ ଦାୟିତ୍ୱରେ ଯୋଉ ରହିଥିଲେ, ଯୋଉ ଟ୍ରାଫିକ ଇନଚାର୍ଜ ଭାବରେ ରହିଥିଲେ ଏବଂ ଯୋଉ ଗାନ୍ଧୀ ଛକର ଏଏସ୍ଆଇ ସେତେବେଳେ ଥିଲେ ଗୋପାଳ କୃଷ୍ଣ ଦାସ, ତାଙ୍କୁ ସିଧାସଳଖ ସେ ଯେତେବେଳେ ଆସିଥିଲେ ଭିଡର ସାହାଯ୍ୟ ନେଇକି ସେ ସିଧାସଳଖ ଭିଡ ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କ ଛାତିରେ ଗୁଳି ଚାଳନା କରିଥିଲେ ଏବଂ ତାଙ୍କୁ ସିଧାସଳଖ ସେ ସମୟରେ ହିଁ ତାଙ୍କୁ ନିଆଯାଇଥିଲା ଝାରସୁଗୁଡ଼ା ହସ୍ପିଟାଲକୁ ଏବଂ ପରବର୍ତ୍ତୀ ସମୟରେ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସନ୍ଧ୍ୟାରେ ତାଙ୍କୁ ମୃତ ଘୋଷିତ କରା ମଧ୍ୟ ଯାଇଥିଲା। ତ ଯଦି ଆମେ ତମାମ ଦିଗ ପ୍ରତି ଯଦି ଆମେ ଦେଖିବା ଯେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ନିଜେ ତଦନ୍ତ ଭାର ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ କ୍ରାଇମବ୍ରାଞ୍ଚ ନିଜେ ତଦନ୍ତ ଭାର ଗ୍ରହଣ କଲେ ଏବଂ ସେଇଦିନ ଯୋଉଦିନ 29 ତାରିଖ ଦିନ ଘଟଣା ଘଟିଥିଲା ସେଦିନ ନିଜେ ଯେ ରହିଥିଲେ ଏଇ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଝାରସୁଗୁଡ଼ା ଆସିଥିଲେ ଏବଂ ଝାରସୁଗୁଡ଼ାରେ ସେ ମଧ୍ୟ ନିଜେ ଡେରା ପକେଇଥିଲେ ଏବଂ ପାଖାପାଖି ଯଦି ଆମେ କହିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପାଖାପାଖି 13 ଦିନ ଧରିକି ଲଗାତାର ଭାବରେ ରିମାଣ୍ଡ ମଧ୍ୟ ନିଆଯାଇଥିଲା ଏବଂ ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡ ନେଲା ପରେ ମଧ୍ୟ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟାସତ୍ୟତା ସାମ୍ନାକୁ ଆସିଲାନି। ଏବଂ ଏହାରି ମଧ୍ୟରେ ଯଦି ଆମେ କହିବା ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ରିମାଣ୍ଡର ଯୋଉ ନିଆଯାଇଥିଲା, ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ତାଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା ଯେ କାହିଁକି ହତ୍ୟା କଲ ଏବଂ ସେ କାହିଁକି ହତ୍ୟା କଲର ଏହାର ଜବାବର ଉତ୍ତରରେ ସେ ମଧ୍ୟ ଦେଇଥିଲେ ଗୋପାଳ କୃଷ୍ଣ ଦାସ କ୍ରାଇମବ୍ରାଞ୍ଚକୁ ଯେ ସେ ନବ ଦାସକୁ ଚିଡଚିଡ ହଉଥିଲେ, ନବ ଦାସକୁ ଦେଖିଲା ବେଳେ ସେ ତାଙ୍କୁ ଭଲ ଲାଗୁନଥିଲେ ଏବଂ ନବ ଦାସ ଜଣେ ଭଲ ସ୍ୱଭାବର ବ୍ୟକ୍ତି ନଥିଲେ, ତେଣୁକରି ସେ ନବ ଦାସକୁ ହତ୍ୟା କରିଛନ୍ତି ଏବଂ ଏ ସମସ୍ତ ଜିନିଷ ଗୋଟେ କାଗଜରେ ଲେଖିକି ସେ ହଉଛି ଯୋଉ ଏୟାରପୋର୍ଟ ଥାନାର ଫ୍ଲସରେ ତାଙ୍କୁ ଫୋପାଡ଼ି ଦେଇଥିଲେ। ଏବଂ ଏହା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିଥିବେ ଯେ ସେ ସମୟରେ ଯାଇକି ନିଜେ ସ୍ୱେରେଜ ଟାଙ୍କି ସଫା କରାଯାଇଥିଲା ଏବଂ ସ୍ୱେରେଜ ଟାଙ୍କିରୁ ବିଭିନ୍ନ ସବୁ କାଗଜ ଟୁକୁଡ଼ା ପାଖାପାଖି 22 ଖଣ୍ଡ କାଗଜ ଟୁକୁଡ଼ାକୁ ନିଆଯାଇଥିଲା ଏବଂ 22 ଖଣ୍ଡ କାଗଜ ଟୁକୁଡ଼ାକୁ ପରବର୍ତ୍ତୀ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ପାଖକୁ ପଠାଯାଇଥିଲା।
ବିକ୍ରମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଯେଉଁ ସବୁ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିଲା ତାକୁ ଆଧାର କରି କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢୁଛି। କିନ୍ତୁ ବଡ଼ କଥା ଯେ ଘଟଣାକୁ ମାସେ ପୂରିଥିଲେ ବି କ'ଣ କାରଣ ରହିଥିଲା ଗୋପାଳ ଦାସ ମନ୍ତ୍ରୀଙ୍କୁ ମାରିବା ପଛରେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।